ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଓଡ଼ିଶାର ମୋର ଭାଇ ଭଉଣୀ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ବିଦ୍ୟାସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏଇଟା ହେଉଛି ଗୋଟେ ଯୁଗାନ୍ତକାରୀ ଭିଡ଼ିଓ। ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜୀବନରେ କେବେ ନା କେବେ ଦଶମ ପରୀକ୍ଷା ଦେଇଥିବେ, ମାଟ୍ରିକ ପରୀକ୍ଷା ଯେଉଁଟା ଆମେ ଓଡ଼ିଆରେ କହୁ, ସେ ମାଟ୍ରିକ ପରୀକ୍ଷା। ମୁଁ ନିଜେ ଜାଣିଛି ତାର ମାଟ୍ରିକ ପରୀକ୍ଷା ଦେବାର ଯେଉଁ କଷ୍ଟ, ଯେଉଁ ଚ୍ୟାଲେଞ୍ଜେସ୍, ଯେଉଁ ମାନେ ମାଟ୍ରିକ ପରୀକ୍ଷା ସଫଳତାର ସହିତ ଉତ୍ତୀର୍ଣ୍ଣ ହେଲା ପରେ ଯେଉଁ ଖୁସି, ଏସବୁ ଜିନିଷ ନିରାଲା, ଆର କାହା ସାଙ୍ଗେ କମ୍ପାରିଜନ୍ ନାହିଁ। ଆଉ Vidyasagar Classes being one of the topmost educational platform in Odisha, Vidyasagar Classes ଓଡ଼ିଶାରେ ଗୋଟେ ଅଗ୍ରଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ବିଭିନ୍ନ କ୍ଷେତ୍ରରେ +2 ଅନୱାର୍ଡ଼ସ୍ ବହୁତ ଗୁଡ଼ାଏ ଭିଡ଼ିଓ କରି ଅପୂର୍ବ ସଫଳତା ଅର୍ଜନ କଲା ପରେ ଆଜି ମୁଁ ଯେଉଁ ଜିନିଷଟା ଆପଣଙ୍କୁ ପ୍ରଥମରୁ କହିଥିଲି, ବିଦ୍ୟାସାଗର କ୍ଲାସେସ୍ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଯେଉଁ ଅସୁବିଧା ହେଉଛି, ସେଇ ଅସୁବିଧାକୁ ଦୂର କରିବା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଚାହୁଁଛି। ତ ବିଦ୍ୟାସାଗର କ୍ଲାସେସ୍ ଆମର ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆରମ୍ଭ କରିବାକୁ ଯାଉଛି ଏବଂ ଏଇ ଚ୍ୟାନେଲ୍ ମୁଁ ସମ୍ପୂର୍ଣ୍ଣ ରୂପେ କନଭିନ୍ସଡ, ମୁଁ ସମ୍ପୂର୍ଣ୍ଣ ରୂପେ ମୋର ମାନେ ହୃଦବୋଧ ହେଇସାରିଛି ଯେ ଆମର ବିଦ୍ୟାସାଗର ଯେଉଁ ଟ୍ୟାଲେଣ୍ଟେଡ଼ ଯେଉଁ ଫାକଲ୍ଟି ମାନେ ଅଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏ ଯେଉଁ ଓଡ଼ିଶାର ଯେତକ ଆଗାମୀ ପିଢ଼ିର ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନଙ୍କୁ ମାଗଣାରେ କ୍ୱାଲିଟି ଏଜୁକେସନ୍, ତାଙ୍କର ଯାହା ବି ଡାଉଟ୍ ରହିଯାଉଛି, ଇନିସିଆଲି ଆମେ ସାଇନ୍ସ, ମ୍ୟାଥମେଟିକ୍ସ, ଓଡ଼ିଆ ଏସବୁ ବିଷୟ ଯେଉଁଗୁଡ଼ା ଟିକେ ଚ୍ୟାଲେଞ୍ଜିଂ ରହୁଛି ତାକୁ ଆରମ୍ଭ କରିବୁ। ଧୀରେ ଧୀରେ ଆମେ ସବୁ ବିଷୟରେ ଦେବୁ। ତ ସେଥିପାଇଁ ମୁଁ ଆଜି ପ୍ରଦୀପ ସାର୍, ବିଦ୍ୟାସାଗର କ୍ଲାସେସ୍ର ଅଧ୍ୟକ୍ଷ ବା ଫାଉଣ୍ଡର ହିସାବରେ ମୁଁ ଆନାଉନ୍ସ କରୁଛି the grand opening of Vidyasagar Classes YouTube ଦଶମ ଶ୍ରେଣୀ ଚ୍ୟାନେଲ୍। ଆଉ ଏ ବିଷୟରେ ଏ ଚ୍ୟାନେଲ୍ର କ'ଣ ଆଭିମୁଖ୍ୟ ରହିବ, ଏ ଚ୍ୟାନେଲ୍ର କ'ଣ ରୂପରେଖ ରହିବ, ଏ ଚ୍ୟାନେଲ୍ରେ ଆମେମାନେ କ'ଣ କ'ଣ ଧୀରେ ଧୀରେ ଆପଣମାନେ ଏଥିରେ କେଉଁ ଜିନିଷ ପାଇବେ, ତାକୁ ଆମେ ଏଇ ଚ୍ୟାନେଲ୍ର ଜଣେ ଆମର ଅଗ୍ରଣୀ ଆମର ଯେଉଁ ଶିକ୍ଷକ ମିଷ୍ଟର ଚନ୍ଦ୍ରକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ମାଇକ୍ ନେବେ ଓ ଆପଣମାନଙ୍କୁ ବିସ୍ତୃତ ଭାବରେ ଏଇ ଚ୍ୟାନେଲ୍ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବେ, ଖବର ଦେବେ, ଜାନକାରୀ ଦେବେ। ତେଣୁ ସାର୍ଙ୍କ ମୁହଁରୁ ଆପଣ ଶୁଣନ୍ତୁ। ମୁଁ ସାର୍ଙ୍କୁ ବର୍ତ୍ତମାନ ଷ୍ଟେଜ୍କୁ ଡାକୁଛି। ବିଦ୍ୟାସାଗର କ୍ଲାସେସ୍ ଦଶମ ଶ୍ରେଣୀ ଚ୍ୟାନେଲ୍ର କ'ଣ ଆଭିମୁଖ୍ୟ ରହିବ ଏବଂ କିପରି ଭାବରେ କେଉଁ ସମୟରେ ଆପଣମାନେ ୟାକୁ ଦେଖିପାରିବେ, ତାହା ମଧ୍ୟ ସେ ଆପଣଙ୍କୁ ଜଣାଇବେ।